ବିଦ୍ୟୁତ୍ ବିଲ୍ରେ ହେରଫେର। 30 ଦିନ ବଦଳରେ 25ରୁ 27 ଦିନରେ ବିଲ୍ କରି ଲୋକଙ୍କୁ ଠକୁଛି ଟାଟା ପାଓ୍ବାର। ସାଧାରଣ ଲୋକ ତାର ଟେର୍ ବି ପାଉନାହାନ୍ତି। ନଜର ପକାନ୍ତୁ ବିଲ୍ରେ କେମିତି ଚାଲିଛି କାରସାଦି। ପ୍ରୋ ରାଟା ବିଲିଂ କରି ଗ୍ରାହକଙ୍କୁ ଚୁନା ମାରୁଛି ଟାଟା ପାଓ୍ବାର। ପ୍ରୋ ରାଟା ବିଲିଂ ଅର୍ଥାତ୍ କମ୍ ଦିନରେ ରିଡିଂ ଦେଖି ମାସକର ଆକଳନ କରି ବିଲ୍ ପ୍ରସ୍ତୁତ କରୁଛି କମ୍ପାନୀ। ବର୍ଷକୁ ୧୨ ବିଲ୍ ଆସିବା ବଦଳରେ ଆସୁଛି ୧୩ରୁ ୧୪ଟି ବିଲ୍। ୨୫ ଦିନରେ ବିଲ୍ କରିବା ଦ୍ୱାରା ଓଇଆରସି ରଖିଥିବା ସ୍ଲାବର ଅନୁପାଳନ ହେଉନାହିଁ। ଭୁବନେଶ୍ୱରର ସୌଭାଗ୍ୟ ଦେଓଙ୍କ ମେ ମାସର ବିଲ୍ ଉପରେ ଟିକେ ନଜର ପକାନ୍ତୁ। ପ୍ରଥମ ୫୦ ୟୁନିଟ୍ ପରିବର୍ତ୍ତେ ୪୮ ୟୁନିଟ୍, ଦ୍ୱିତୀୟ ୧୫୦ ୟୁନିଟ୍ ପରିବର୍ତ୍ତେ ୧୪୪ ୟୁନିଟ୍ ବିଲ୍ ହୋଇଛି। ଆଉ ୮ ୟୁନିଟ୍ ବିଲ୍ ଅଧିକ ସ୍ଲାବରେ ଦେବାକୁ ପଡ଼ିଛି। କେହି କିଛି ବୁଝିବା ପୂର୍ବରୁ ଅତି ଚାଲାକି ଭାବେ ସୌଭାଗ୍ୟଙ୍କଠାରୁ ୪୦ରୁ ୪୫ ଟଙ୍କା ଅଧିକ ନେଇଛି ଟାଟା ପାଓ୍ବାର। କେବଳ ଭୁବନେଶ୍ୱର ନୁହେଁ, ବାଲେଶ୍ୱରର ପ୍ରିୟବ୍ରତ ମହାପାତ୍ରଙ୍କର ବି ଏମିତି ବିଲ୍ କରାଯାଇଛି।
କିନ୍ତୁ ଲାଷ୍ଟ 2-3 ମାସ ହେଲାଣି ମୁଁ ଦେଖୁଛି 50 ପର୍ଯ୍ୟନ୍ତ ଫାଷ୍ଟ ଇଏଟା ଯାଉନି, କେତେବେଳେ 47, କେତେବେଳେ 48, କେତେବେଳେ 46। ସେମିତି ସେକେଣ୍ଡ ସ୍ଲାବ୍ଟା 150 ପର୍ଯ୍ୟନ୍ତ ଯାଉନି, 144, 145, 146। ଏମିତିରେ ମୋର ଲାଷ୍ଟ ସ୍ଲାବ୍ ଆଡ଼କୁ 6-7 ୟୁନିଟ୍ ବଢ଼ିଯାଉଛି, ଯେଉଁଥିରେ କି ବେଶୀ ପଇସା ମୁଁ 7-8 ୟୁନିଟ୍ ବେଶୀ ପଇସା ଦେଉଛି।
କେଉଁ ମାସ ଆସୁଛି ଆପଣଙ୍କର 15 ତାରିଖ ପରେ, କେଉଁ ମାସ ଆସୁଛି 25 ତାରିଖ ପରେ, ଯେଉଁଟାକି ଆପଣଙ୍କର ସ୍ଲାବ୍ଟା ଚେଞ୍ଜ ହେଇଯାଉଛି। ସ୍ଲାବ୍ ଚେଞ୍ଜ ହେବା କ'ଣ ରେଟ୍ ଚେଞ୍ଜ ହେଇଯାଉଛି। ମାନେ ଆମେ ଚାହୁଁଛୁ ଗୋଟେ ଲିମିଟ୍ ଭିତରେ ରଖିବା ପାଇଁ, ସେଇଟା ଆମ ଲିମିଟ୍ ମାନେ ଓଭର ହେଇଯାଉଛି। ମାନେ ଆପଣ ଟାଟା ପାଓ୍ବାର କର୍ତ୍ତୃପକ୍ଷ କିଛି ଧ୍ୟାନ ଦେଉନାହାନ୍ତି, ବାରମ୍ବାର କମ୍ପ୍ଲେନ୍ କରିବା ପରେ ମଧ୍ୟ।
ଓଇଆରସିର ସବୁ ନିୟମକୁ ଫୁ କରି ଏମିତି ହରିଲୁଟ୍ ଚଳାଇଛି ଟାଟା ପାୱାର। OERC condition of supply code 2019ର clause 148 ଅନୁସାରେ କେବଳ ନୂଆ ସଂଯୋଗ ଓ କନେକ୍ସନ କାଟିବା ବେଳେ ହିଁ ଉପଭୋକ୍ତାଙ୍କୁ ପ୍ରୋ ରାଟା ବିଲିଂ ଦିଆଯାଏ। ଅନ୍ୟ ଏକ କ୍ଲଜ୍ ଅନୁସାରେ ଆବଶ୍ୟକ ସ୍ଥଳେ 3 ଦିନ ଅଧିକ କିମ୍ବା ଆଗରୁ ଅର୍ଥାତ୍ 27 ଦିନ କିମ୍ବା 33 ଦିନରେ ବିଲ୍ ହୋଇପାରେ। ତେବେ ରିଡିଂ ମାସକର ହେବା ଜରୁରୀ। ତେଣୁ ଟାଟା ପାଓ୍ବାର ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ମଧ୍ୟ ଓଇଆରସି କାହିଁକି ଚୁପ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଟାଟା ପାୱାରର ଚଞ୍ଚକତା ବିଷୟରେ ଓଇଆରସି ଅବଗତ ଅଛନ୍ତି ନା ଜାଣିଶୁଣି ଚୁପ୍ ରହିଛନ୍ତି?
ତା ଦେହରେ ପ୍ରୋ-ରାଟା ବିଲିଂର କିଛି ପ୍ରୋଭିଜନ୍ ନାହିଁ, କିନ୍ତୁ ଏମାନେ ପ୍ରୋ-ରାଟା ବିଲିଂ କରିକିରି ପର୍ କଞ୍ଜ୍ୟୁମରକୁ 43 ଟଙ୍କା ଅଧିକା ମାନେ ବିଲ୍ କରିଛନ୍ତି। ଯେଉଁ 95 ଲକ୍ଷ କଞ୍ଜ୍ୟୁମର ଯେଉଁ ଆମର ଅଛନ୍ତି ଓଡ଼ିଶାରେ, ଯଦି ଅଧା କଞ୍ଜ୍ୟୁମରକୁ ଆମେ ବିଚାରକୁ ନେବା ଏବଂ ତାଙ୍କର ସମସ୍ତ ଏକ୍ସେସ୍ ବିଲିଂ କେତେ ହେଉଛି ଆମେ ହିସାବ କରିବା ଯେ 11 କୋଟି ଟଙ୍କା ମାସକୁ ଏମାନେ ଅଧିକା ବିଲ୍ କରୁଛନ୍ତି।
ରାଜ୍ୟରେ 95 ଲକ୍ଷରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତା ରହିଛନ୍ତି। ଏମାନଙ୍କ ଭିତରୁ ଯଦି 50% ବି ଏମିତି ଠକେଇର ଶିକାର ହେଉଥିବେ, ତେବେ ଟାଟା ପାୱାର ମାସକୁ ବେଆଇନ ଉପାୟରେ 12 କୋଟିରୁ ଅଧିକ ଆଦାୟ କରୁଛି। ମାତ୍ର ବିଲ୍ରେ କୌଣସି ବେଆଇନ କାମ ହେଉନଥିବା ଟାଟା ପାୱାର କର୍ତ୍ତୃପକ୍ଷ ଯୁକ୍ତି ରଖିଛନ୍ତି।
डिस्ट्रीब्यूशन कंपनी रेगुलेटेड बिजनेस है, इसमें जितना भी टैरिफ सेट करते हैं रेगुलेटर, हम उस पर ऊपर एक पैसा भी एक्स्ट्रा भी नहीं ले सकते, कम भी नहीं ले सकते। नहीं, ये देखिए, टाटा कंपनी पूरे वर्ल्ड में सबसे एथिकल कंपनी माना जाता है। टाटा कंपनी ऐसा कुछ भी नहीं करेगा कभी भी जिसके चलते किसी का कोई अनएथिकल काम हो या सपोर्ट करे, ऐसा नहीं होता है। माने।
ବିଜୁଳି ବିଲ୍ରେ ଚଞ୍ଚକତା, ଅଧିକ ବିଲ୍ ଆସିବା ବିଷୟ ଗତକାଲି ଶକ୍ତି ସମ୍ବନ୍ଧୀୟ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହୋଇଥିଲା। ଖୋଦ୍ ଶାସକ ଦଳର ବିଧାୟକମାନେ ଏହି ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଜିଲ୍ଲା ସ୍ତରରେ ବିଜୁଳି ଅଦାଲତ କରି ବିଲ୍ ସମସ୍ୟାର ସମାଧାନ ପାଇଁ ଟାଟା ପାୱାରକୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ, ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।